ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
ସମସ୍ତେ।
ତ ଲାଷ୍ଟ 3 ଦିନ ହେଲା ଭିଡ଼ିଓରେ ଭାଇ ଆମର ଷ୍ଟାର୍ଟିଂରୁ ରହୁଛି। ଭାଇ ରହିବାର ମେନ୍ ରିଜନ୍ ହେଉଛି, ଭାଇକୁ ଗୋଟେ ବହୁତ ବଡ଼ ଦାୟିତ୍ୱ ଦିଆହେଇଛି। ଦାୟିତ୍ୱଟାକୁ ସେ ନିଭଉଛି ହେଲା। ତାକୁ ଗୋଟେ ବହୁତ ବଡ଼ ଦାୟିତ୍ୱ ଦିଆହେଇଛି।
ଭାଇ ଦାୟିତ୍ୱଟା କରିପାରୁନି ଠିକ ସେ।
ସେଇଥିଲାଗି ଆସୁଛି ଆଉ।
ମାସେ ହେଇଗଲାଣି।
ସେ ଚାଲ, ଯାହା ବି ହଉ, ଆମେ ସକାଳୁ ସକାଳୁ 2 ଜଣ ଯାକ ଟିକେ ବାହାରକୁ ପଳେଇ ଆଇଲୁ। ଆମ କାଳୁକୁ ଟିକେ ନେଇକି ପଳେଇ ଆସିଲୁ। ଆମେ କହିଲୁ ସେ ଏଠି ଟିକେ ବୁଲାବୁଲି କରିକି ଟିକେ ତାର ନିତ୍ୟକର୍ମଟା ସାରିବ, ତାପରେ ଆମେ ଦେଖିଲା ବେଳକୁ କରୁନି।
ସେ ଦେଖିଲା ବେଳକୁ total ସାରୁନି।
ତାକୁ ନେଇକି ଆଇଲି ଦୌଟେଇକି, ଦେଖିଲା ବେଳକୁ କିଛି କରୁନି। ବାକି ଆମର ଆଜି କାର୍ଯ୍ୟକ୍ରମ ଚାଲିଛି ଦେଖ। ବର୍ତ୍ତମାନ ଏଠି ଆମର ଗ୍ୟାରେଜ କାମଟା ଷ୍ଟାର୍ଟ ହେଇଗଲାଣି। ବାପା ତାଙ୍କର ଗାଁକୁ କଣ ପାଇଁ ଯାଇଛନ୍ତି ହେଲା। ଏବେ ଆମେ 2 ଜଣ ପ୍ଲାନିଂ କରୁଛୁ ଯିବୁ ଟିକେ ହେୟାର କଟିଂ କରିବାର। ଚୁଟି ଫୁଟିଟା ବହୁତ ବହଳିଆ ହେଇଗଲାଣି, ଅଧିକ ହେଇଗଲାଣି। ବୋଉ ସେପଟେ କ'ଣ କରୁଛି, ଛୋଟୁ ଆସିକି ନାଇଟ୍ ସିଫ୍ଟ ଡ୍ୟୁଟି କରି ଶୋଇଛି। ସବୁ କିଛି କିଛି ଚାଲିଛି। ଦେଖିବା ଚାଲ କ'ଣ ହେଉଛି ଦେଖିବା। କେମିତି ଆମର ମାନେ ଆମ ରାଜୁ ଭାଇ ଯେମିତି ଭିଡ଼ିଓ କଲେ କହିବ, ଦେଖାଯାଉ ଆଗକୁ କ'ଣ ହେଉଛି ପୁରା ଦିନ ସାରା।
ଆସିବ, ଆସିବ, ଆସିବ।
ତଥାପି ତାର ଏଣ୍ଡ ହବନି। ଚାଲ ଦେଖିବା କ'ଣ ହଉଛି। ତଥାପି ଏଣ୍ଡ ହବନି, ଯାହା ହବ ହବ ଆଉ କ'ଣ। ମାନେ ସେ ଏଣ୍ଡ କରିବାକୁ ଚାହୁଁଥିବ ତାର, ତଥାପି ଚାରିଥର ସେ କହିସାରିବଣି। ଇଏ ହଉଛି କଥା। ଆଉ ଚାଲ, ନେଇ ନେଇ ଖାଇଲା ଖାଇଲା ଖାଇଲା।
ହେଇ, ଆଉ କାମ
କାମ ସାରୁନୁ ଗୋଟେ ଅଣ୍ଡା ଖୋଳ ପା। ଏ ଦେଖୁନୁ, ତାକୁ ଭଲ ଲାଗୁଛି ବାହାରେ ଆସିକି ଗଡ଼ିବାକୁ।
ସେ ପାଇଛି ଗୋଟେ ଏଠି ଭଲ ଜାଗା।
ଆକ୍ଚୁଆଲି ଦେଖ ସାଙ୍ଗ,
ବୁଲୁଥିଲା।
ପ୍ରକୃତି କଣ ଛାଡ଼ିବ?
ଖୋଜୁଛି।
ଖୋଜୁଛି। ଏ ଅଣ୍ଡା ଖୋଳରେ ଖାଇଲା ସାଙ୍ଗ।
ସନ୍ଧାନରେ ସେ ଅଛି।
ସେ ତ ସନ୍ଧାନ। ଠିକ କଥା କହିଲୁ ତୁ ବାବା, ପ୍ରକୃତି ଛାଡ଼ିବୁନି। ଏ ଏ,
ନା ରେ ବାବା, ତୁ ଜାଗା ଅଛି ମାନେ ଚେଞ୍ଜ କରିବାକୁ ପଡିବ ତୋତେ। ଅନା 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 ଅନା।
କଣ କାମୁଡ଼ିବୁ ନା କଣ?
ନା ନା, ଛୋଟ ଦାନ୍ତ ନା ଏବେ ତାର।
ତାର ମୁଁ ମଗେଇଛି ବା।
କଣ କହନି?
ସେ ଯୋଉ ହାଡ଼ ଖାଆନ୍ତି, ଯୋଉ ଚୋବାନ୍ତି, ସେ ସୋଲର।
ନା। ଏ ରେ ବାବା, ଡେଲି ଚୋବେଇବ ତାକୁ?
ହଁ, ତା ଧରି ଦେଇଦବୁ, ତାର ବହେ ଚୋବଉଥିବ। ହେଇ, କାଇଁ ତୁ
କାଇଁ ଦଉଛ କୁଆଡ଼େ ଖାଇବୁ ଆଁ?
ତାକୁ ଟାଣ ନା।
ଏତେ କଣ ମହଙ୍ଗା ବେ?
ଟାଣ।
ଏତେ କଣ ମହଙ୍ଗା?
ସେ କହୁଛି ମୋ ଭିଡିଓ କରି ଭାଇରାଲ କରିଦେବେ। ଏଇ ନେଇ ଚିଡୁଛି କସିକିରି।
ଏତେ କଣ ମହଙ୍ଗା?
ବୋଉ, କଣ କରୁଥିଲ?
କୋବି କାଟୁଛି ବା।
ବିସ୍କୁଟ?
ନା, ବିସ୍କୁଟ ଗୁରା ତ ପୋତିଛି, ବାପା ଦେଇଥିଲେ।
କୋଉଠି ପୋତିଥିଲ?
ନେଇକି ଦେଇଦେଲେ ରୁଟିଟାରେ, ରୁଟି ଟିକେ ଦେଇଦେଲେ ଆଉ କ'ଣ ଗୋଟେ ଦେଇଦେଲେ ଖାଇବାକୁ। ତାପରେ ବିସ୍କୁଟ ନେଇକି ଦେଲା ବେଳକୁ ନେଇକି କୋଉଠି ପୋତିଛି ବାଲିରେ।
ବାଲିରେ ପୋତି ଦେଇଛି। ପଳେଇବୁ? ର, ଯାଉଛି।
ମୁଁ କ'ଣ କରିବି?
ର ର, ଯାଉ ଯାଉ।
କାହିଁ ଦବୁ ଖାଲି ଅଦ୍ଭୁତଟା।
ଦେ ତଥାପି ଗୋଟେ ପିସ୍ ଦେ। ହଁ, ମୁଁ ନେଇ ଆସୁଛି ତ।
ତୁ ନେଇ ଆସୁଛୁ କ'ଣ କହନି?
ସାଙ୍ଗ ଭାଇ।
ନା।
ଆସିଲୁ, କୋବି ତରକାରୀ କରିବୁ?
ନା, ଭାଜିଦେନି, ଡାଲି କରିଛି ଆଉ ଭାଜିଦେନି ଆଉ।
ଯା, କୁଆଡ଼େ ଯିବୁ ଆଜି ଭଡ଼ା?
ଆଜି ଯିବା ଗୋଟେ ଲଙ୍ଗ ଟୁର୍।
କୋଉଠି ଯିବୁ? ସେଟା ତୋ ଭିଡିଓରେ ଆସିବ ଆଁ?
ମୋ ଭିଡ଼ିଓରେ ଆସିବ, ରାଜଘାଟ ବାଲା ଲାଇଭ୍।
ଏଇ ପ୍ରମୋସନ ହେଲା। ତୁ ତ
ଏଇଠି ଯଦି ଲୋଗୋଟା ଲଗେଇଥାନ୍ତି ଆଉ ତ କହିବାକୁ ପଡିନଥାନ୍ତା।
ଏ ସାଙ୍ଗ, ତୋର ତ ପ୍ରମୋସନ ହେଲା, ମୋର କଣ ହଉଛି? ଡିମୋସନ।
ସବୁ ତୋର, ଏରା କାର କିଛି ନାହିଁ।
ସବୁ ତ ତୁମର।
ସବୁ ତୋର, ଯାହା ବି ହଉଛି ସବୁ ତୋର।
ସବୁ ତୁମର, ପ୍ରଭୁଙ୍କର ଦାନ, କାହିଁ କରିବି ଅଭିମାନ? ଯାହା ଦଉଛ ଦିଅ, ଧରିକି ଚାଲ।
ଚାଲ।
ହଉ ଯା। ଏଇ ଭାଇର କଣ୍ଟାକ୍ଟ ନମ୍ବର ଏଇଠି ଅଛି ହେଲା, କଣ୍ଟାକ୍ଟ କରିବ। ଭାଇ ଟିକେ ଫୋନ କରିବ ଏଇ ନମ୍ବରରେ ହେଲା। ଫୋନ କରିକି ଭାଇକି ଟିକେ କହିବ ଆଉ ଭାଇ ସବୁ ଭଲ ତ?
କାଲି ଜଣେ ଫୋନ କଲେ, କହିଲେ ଭାଇ ଆଉ ନବ ଆଜବେଷ୍ଟ? ମୁଁ କହିଲି କେତେ ଫୁଟିଆ? କହିଲେ ଏତିକି। ମୁଁ କହିଲି ଭାଇ ଏତେ ଫୁଟିଆ ତ ଆସେ ନାହିଁ। କଥା ହବ। କହିଲେ ଭାଇ ଭିଡ଼ିଓ ଫିଡ଼ିଓ କରୁଛ? ମୁଁ କହିଲି ହଁ। ସଇଲା। ଆରେ ଭାଇ ଭଡ଼ା କଥା କୁହ। ହଁ ନେବା ଦେଖିବା।
ଏ ବହୁତ ହଇରାଣ କରୁଛ ଲୋକ।
ମୁଁ ପୁରା ଭାବିଥିଲି ହଁ, ମୁଁ ଭାବିଲି ଗୋଟେ ଭଲ ଗୋଟେ ଭଡ଼ା ଆଇଲା, ମୁଁ ଆରାମସେ ଗୋଟେ ଭଡ଼ା ତ ପାଇନି ଆଉ ଟେନସନ୍ କ'ଣ। ଯେତେବେଳେ ଭଡ଼ା କଥା କହିନି, ହଉ ଭାଇ କହିବା ରୁହ। ମୁଁ ଜାଣିପାରିନି ଯେ ଇଏ ଭଡ଼ା ପାଇନି, ଭାଇ ଖାଲି କଥା ହେବା ପାଇଁ ଟିକେ ଫୋନ କଲେ।
ହଉ, ଯା ଯା।
ହଁ, ଚାଲିଲି, ବାଏ, ଫୋନ୍ ଦେଖାହବ କାଲି।
ତ ଲୋକ ଗୁଡ଼ା ଆସି ବସିଛନ୍ତି କାମ କରିବାକୁ, ଲାଇନ୍ ନାହିଁ।
ନାଇଁ।
ସେତିକି ବେଳୁ ନାହିଁ ଯାଇଛି। ମାନେ ଆମର ଏମିତିଆ ହେଉଛି, ଯେତେବେଳେ କିଛି ଗୋଟେ କାମ ହେଉଛି,
ଲାଇନ୍ ପଳଉଛି।
କାଲି ସେମାନେ ଆସିଲେନି, ଦିନ ସାରା ଲାଇନ୍ ଥିଲା। ଆଜି ସେମାନେ ଆସିକି ବସିଛନ୍ତି, ଲାଇନ୍ ଥିଲା। ଲାଇନ୍ ବାଲା ଫୋନ୍ କଲି, ଆଜ୍ଞା ପାୱାର କଟ୍ ହେଇଛି। ନା ନା, ହେଇନି, ଆସିବ ଆସିବ। ତ କେତେବେଳେ ଆସିବ? ଦିଟା ମୁଢ଼ି।
ଖାଇବୁ ନା କ'ଣ କରିବୁ?
ଖାଇବିନି ଆଉ ମୁଢ଼ିଟା ମାଗୁଛି ଖାଇବା ପାଇଁ ନା କ'ଣ ପାଇଁ? ମୁଢ଼ି ଦେ ଖାଲି।
ହଁ, ହାତ ପକେଇଦେ ତୁ ଖୋଜି।
ହଁ କର, ହଁ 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 କର, ପାଟିରେ ଦେବି। ହଁ କର କାଳୁ। ହଁ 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 ହଁ। ଓହୋ, ତୁ ଆଁ କରି ରହିବୁ ନା, ତୋ ପାଟିରେ ପଡ଼ିବ ଡାଇରେକ୍ଟ। ତ ହେଇଗଲା।
ତାର ନବ ଗୋଟେ ଇଞ୍ଜେକ୍ସନ। ପଶୁ ଡାକ୍ତରଖାନା ଯାଇଥିଲି।
ହୁଁ ହୁଁ
ଟିପି ଦେଇଛି, କହିଲା କିଣିକି ଆଣିବ ଇଞ୍ଜେକ୍ସନଟା, ଗୋଟେ ଖାତା ଆଣିବ, 3 ମାସରେ ନେବ ଗୋଟେ, 6 ମାସରେ ନେବ ଗୋଟେ, ବର୍ଷକୁ କଣ୍ଟିନ୍ୟୁ ଚାଲିବ ଗୋଟେ ଗୋଟେ।
ହେଲା, ଠିକ ଅଛି ତ ସେଇଆ ଦେଖ, ସେଥିରେ କ'ଣ ଆଣିଛନ୍ତି ବାପା, ସେଇଟା ଆଣିନି।
ସେ ଟେକି ପାରିବ ନା?
ମୁଁ ମନୋଜକୁ କହିଲି। ତେଲ, କ୍ଷୀର।
କ୍ଷୀରଟା ହେଉଛି ଆଗେ।
ପିଆଜ, ଟମାଟୋ, ଆମ ପାଇଁ କିଛି ନାହିଁ। ଓଇ।
ଇକୁଲୁ।
ଏଇ, ଏ ସ୍କୁଲ ସାରିକି ତମେ ଏଠି କ'ଣ, କେତେବେଳେ ଆସିଲ କି? ଓ, ଅତି ଭକ୍ତି, ଅତି ଭକ୍ତି ଲୋ ବାପ ଲୋ ବାପ ଲୋ ଭକ୍ତି। ଏଇଠି ଆସିଲ ଦେଖିଆ। ଇଲୋ ମା, ଇଲୋ ମା ଲୋ।
ନହେଲେ ଖୋଲିଦେବି।
ନା ନା, ଥାଉ ଥାଉ, ଏଇ ମାମୁଁ ବେଶୀ ହଉଛନ୍ତି।
ନା, ମୁଁ ଆଉ ଏମିତି କରିବିନି ହେଲା।
ଆଉ ତମ ପେଣ୍ଟ କୁଆଡ଼େ ଗଲା କି ପେଣ୍ଟ?
ଏଇଟା ଯୋଉ ନା, ସେଇ ପ୍ୟାଣ୍ଟ ମୁଁ ପିନ୍ଧିଥିଲି। ଯୋଉ ସେ ଯୋଉ ପଇଡ଼ ପିଉଥିଲି ଆଉ ନାଳି ଖାଉଥିଲି, ଆଉ ପଛକୁ ଯାଉଥିଲି ଦାଦି, ମୁଁ ମିଟୁ କରିଦେଲି ଆଉ ଓଦା ହେଇଗଲା।
ସେ ଗୋଟେ କଥା କହିବ ବୋଲି ପଇଡ଼
ପଇଡ଼ ଉଠ ନେଇକରି ଏଇ କ'ଣ ପାଇଁ ମନୋଜ ଲାଗୁଛି?
ଦିଥର ଗଲାଣି।
ହଁ, ବେଶୀ।
ପୁରା ଗୋଟେ ମା, ମୁଁ ମାମୁଁ ପାଖରେ ବସି ପଡ଼ିବି। ଏଇଟା ତିନୋଟା ରହିଲି।
ଭାଇ ଦେଇଛି ଚିହ୍ନ ଆଉ।
ସେ ଚିହ୍ନଟା କି ଚିହ୍ନ ଲୋ?
ମେଡିସିନ ଲଗେଇବା ଗାଲରେ ନିଆଁ ତିନୋଟା ଛାଡ଼ି ଦେଇଛି, ଆଉ ଲଗଉନୁ ସେଇ ମେଡିସିନଟା। ଏଇଟା ଗାଲ ଦିରେ ପଡ଼ି ଦେଇଛି।
ଜିତ୍ ଭାଇ ପଡ଼ି ଦେଇଛି।
କାଟୁଛି।
ଜିତ୍ ଭାଇ କେଞ୍ଚି ଦେଇଥିଲା। ହଁ, ମଶା ଧୂପ।
ମଶା ଧୂପ ନୁହେଁ, ଡିଆସିଲି କାଠି।
ଡିଆସିଲ କାଠି କଣ?
ଧନିଆ ପତ୍ର, କୋବି ପତ୍ର।
ଏଇଟା କ'ଣ? କଣ୍ଟା ଫଳ ପକେଇକି ଶାଗ କରିବୁ ନା କଣ? ହଁ, ଏଇଟା ଗୋଟେ କି ଭଜା? ବଢ଼ିଆ ଟେଷ୍ଟ। ବାଇଗଣ ଭାରି ଟେଷ୍ଟ ଲାଗେ ଏଇଟା। ହେଲା, ଏଇଟା ଆଉ ସେଇଟା ହେଉଛି ଧନିଆ ପତ୍ର ଆଉ କ'ଣ?
କୋବି ପତ୍ର।
କୋବି ପତ୍ର। ଆଉ ସେଇଟା ହେଉଛି ଆମର ଦେଶୀ ବାରି ବାଇ।
ଯେତେବେଳେ ଛିଡ଼େଇବ ମୋତେ ଡାକିବ।
ଏଥର କଣ୍ଟା ପ୍ରବଳ, ଖାଲି କଣ୍ଟା ବାଇଗଣ ଏଗୁଡ଼ା। ଆଁ ହେ, ସେ କଦଳା ବାଇଗଣ ତଳ ମୁଁ ଯେତେ ବାଇଗଣ ଦେଖିଲି ନା ମନୋଜ।
ଏବେ କଟା ହେଲା ସେ ଗଛ।
ତୁ ଆଳୁ ପୋଡ଼ିଦେଲୁ।
ପୋଡ଼ିଗଲା, ଜାଳିଲା, ମୁଁ କ'ଣ କରିବି?
କଦଳା ଆଣିଟା ଫଳ କମ ବୋଲି ଏ ବର୍ଷ ଆଉ କଲେନି।
ଫଳ କମ କହୁଥିଲେ, କଥା ହେଇଥିଲ କାହା ସାଙ୍ଗରେ? ମୟୂରଜା?
ଏ ଚେଞ୍ଜ କରୁଛନ୍ତି ତଳା।
ଏ ବର୍ଷ ତଳା ଚେଞ୍ଜ କରିଛନ୍ତି।
ଆଉ ସେ ଯୋଉ ମଞ୍ଜି ଆଣିବେ ସେ ତଳା ପକେଇବେ ନା ଆଉ।
ଆମର ଗୋଟେ ରଖିଦେଇଥିଲେ ଭଲ ହେଇଥାନ୍ତା ଗୋଟେ, ସେଇ ବୁଢ଼ା କରିକି ଭୁଲ ହେଇଗଲା। ଆଉ ହେଇଗଲା ଶାଗ ଭଜା, ଆଉ ବୋବାଲ ହେଇଛି। ଆଉ କ'ଣ ସେଇଟା ଉପରୁ ଟେକିନି ଦେଖ, ବାଇଗଣ ଫାଇଗଣ ପଡ଼ିକି ଶାଗ ଭଜାଟା ପୁରା ରେଡ଼ି ହେଇଗଲା।
ଯା ଜଲ୍ଦି I ଖାଇବୁ।
ଓକେ, ଗାଧା ପାଧା ସାରିଦେବା। ଆଉ କିଏ ମୁତିଛି ଏଠି? ହଁ, ଭଲ।
ଏଇଟା ମୋ ମମି ପାଇଁ ଗିଫ୍ଟ।
ମମି ପାଇଁ ଗିଫ୍ଟ। ପଳେଇବ ନା କଣ ତମେ?
କୁହ ମୁଁ ଯାଉଛି। କହିଦିଅ ମାମୁକୁ ମୁଁ ଯାଉଛି।
ମୁଁ ଯାଉଛି।
ଟାଟା।
ନାଇଁ, ତମେ ରହିଯାଅ, ଯାଅନି।
ନା।
ନା। ହଁ, ପଳାଅ, ରହିଯାଅ। ହଁ, ଯାଅନି।
ଏଇଟା ମୋ ବାବା, ଏଇଟା ମୋ ମମି ପାଇଁ।
ହଉ, ଠିକ।
ଓ, ପୁଣି ଆସିବ କାଲି।
ହଁ।
ଦେଖ, ଲାଇନ୍ ପଳେଇଲା, କାମ ହେଇପାରିଲାନି, ବେକାର ବେକାର। ଲୁଣ ଟିକେ ଦେ। ଛଅଟା ଲଙ୍କା ପକେଇଲେଣି, ତଥାପି ଗୋଟେ ପୋଡ଼ା ଶୁଖିଲା ଲଙ୍କା ଆଣିଛି। ହଁ, ଦେ। ପାଗ ବନା ହେଉଛି, ହାଲକା ଦେ, ବହୁତ ଦେ। ପୋଡ଼ା ପୋଡ଼ା ବାଇଗଣ, ପୋଡ଼ା ଆଳୁ ପାଗ ହବ। ଡାଲି ଏପଟେ ଦେଖ, ଆଇଟମ୍ ଯୋଉଟା ମୁଁ ଦେଖେଇଥିଲି, ଶାଗ। ବହୁତ ପାଣି ଦରକାର, ମନୋଜ, ପାଣି ଆଣିଯା।
ଭାତ ଥାଳିଟା ଆଣିବୁ।
ଆଳୁ, ବାଇଗଣ ଧୋଇକି ଦବ, ଟମାଟୋ, ବାସ୍ ଆଇଟମ୍, ଭୟଙ୍କର ଆଇଟମ୍। କିଏ ପୋଡ଼ା ଆଳୁ ଆଜିର ମାର୍କେଟରେ ପୋଡ଼ି ଖାଉଛ କୁହ? ଏଇ ପୋଡ଼ା ଆଳୁ ଅଭ୍ୟାସଟା ମୋର ଆଜିକୁ ଲଗେଇକି ଦୀର୍ଘ ମୁଁ କେତେ ବର୍ଷ ହେଇଯିବ?
ଛୁଆ ବେଳୁ ତ।
ଦୀର୍ଘ ଛୁଆ ବେଳୁ।
ଦୀର୍ଘ ଛୁଆ ବେଳୁ।
ଦୀର୍ଘ ଛୁଆ ବେଳୁ ମାନେ ଏତେ ଛୁଆ ବେଳୁ, ଏତେ ଛୁଆ ବେଳୁ ମାନେ କେତେ ଛୁଆ ବେଳୁ ମୁଁ କହିପାରିବିନି। ମୋର ଅଭ୍ୟାସ ପୋଡ଼ା ଆଳୁ ଖାଇବାରେ।
ପାଣି ଦେବି?
ଦେ। ଛୁଆ ବେଳୁ ପୁରା ପିଇସି ଘରେ ରହି ପଢ଼ୁଥିଲି, ସେଠୁ ତାଙ୍କର ଟିକେ ନାକୁରୁ ଫାଳେ ଆଳୁ ଦେଇଦେବେ, ମୁଁ ସେଇଆକୁ ଲଗେଇ ମଡ଼େଇ ଖାଇଦେବି।
ଆଉ ମୋର ଅଭ୍ୟାସ ନଥିଲେ, କିନ୍ତୁ ଆମକୁ ଜବରଦସ୍ତି ଦେଇକି ଖୁଆଉଥିଲେ।
କିଏ ତତେ? ମୁଁ ସ୍କୁଲରୁ ଆସିଲେ ଫାଷ୍ଟ ପଞ୍ଚମ ଯାଏଁ ପଢ଼ିଲି, ସପ୍ତମ ଯାଏଁ ପଢ଼ିଥିଲି ମୋ ପିଇସି ଘର ଗାଁରେ, ହେଲା। ତୁ ତ ଜାଣି, ତୁ ତ ମୁଁ ଏତେ ଫାଷ୍ଟ ଯେତେବେଳେ ଥିଲି, ତୁ ସେତେବେଳେ ଜନ୍ମ ହେଇନଥିଲୁ।
ମୁଁ ତମେ ଫାଷ୍ଟ ଯେତେବେଳେ ଥିଲ, ମୁଁ କେମିତି
ହେଇଥିଲୁ? ମୋର ଦ୍ୱିତୀୟ ତୃତୀୟ ହେଲା ବେଳକୁ ଏ ଜନ୍ମ ହେଲା। ତାପରେ ସେଠୁ ଯେତେବେଳେ ଆସିଲି, ଏଠି ପଢ଼ିଲି ଘରେ। ସେଠୁ ଆସିକି ପୁଣି ବୋଉ ସେଇ ଆଳୁ ପୋଡ଼ା। ଆଳୁ ପୋଡ଼ା ତ ନହେଲେ ମୋର ହବନି, ଆଉ ମୁଁ ଖାଇବିନି, ରୁଷିବି ଖାଲି। ଆଉ ନା ବୋଉ, ଆଳୁ ପୋଡ଼ା ନହେଲେ
ରୁଷି
ରାଗିବି। ମା ଲୋ ରାଗ, ବାପ ଲୋ ରାଗ। କଣ ହସିଲୁ? ହଁ ହଁ, ହସିଲୁ କଣ ପାଇଁ କହ? ସେ ଦଳା ଦଳି। ବୁଝିଲୁ ବୋଉ, ମସୁର ଡାଲିରେ ରସୁଣ ଛୁଙ୍କଟା ଟିକେ ଅଧିକ ବେଟର ଲାଗେ। ମନୋଜ?
ଟୋଟାଲି ପୁରା ଏକ ନମ୍ବର ଲାଗେ। ଆଜି କାହିଁକି
ପିଆଜ ଛୁଙ୍କଟା କାହିଁ ବାସ୍ନା ବାହାରିଲାନି, ବିଲକୁଲ ବାସ୍ନା ବାହାରୁନି, କିନ୍ତୁ ଶାଗର ଟେଷ୍ଟଟା ପୁରା ୱାଓ ହେଇଛି।
A few hours later.
ତ ସାଙ୍ଗମାନେ, ଟାଇମ୍ ଏବେ ହେଇଗଲା 3:25। ମୁଁ ଏବେ ବାହାରିଲି ଟିକେ ଗାଡ଼ିଟା ନେଇକି ଯିବି ସଜାଡ଼ିବା ପାଇଁ। କ'ଣ ହେଉଛି କି, ଗାଡ଼ି ବହୁତ ଦିନ ହେଲାଣି, ଏଇଠୁ ଆମର ତେଲ ଲିକେଜ୍ ହେଉଛି, ହେଲା। ତା ଭିତର କଟିଯାଇଛି କି କ'ଣ, ଆଉ ଟିକେ ଗଡ଼ଗଡ଼ ହେଲାଣି, ସେ ଚେନ୍ ସ୍ପ୍ରକେଟ୍ ଟିକେ ପ୍ରୋବ୍ଲେମ୍ ହେଲାଣି। ମାନେ ଯାହା ବି ହେଲେ 4-5 ମାସରେ ଥରେ ନେବାକୁ ପଡ଼ୁଛି ଏ ଗାଡ଼ିକି, କାହିଁକିନା ପୁରୁଣା ହେଲାଣି, 8-10 ବର୍ଷ ହେଇଗଲାଣି ଗାଡ଼ି। ଓକେ, ନେଇକି ଯିବା, ଟିକେ କ'ଣ ସଜାସଜଡ଼ି କରିଦେବା, କାହିଁକିନା ଇଏ ଆମକୁ ବହୁତ ହେଲ୍ପ କରୁଛି। ଆମକୁ ମାନେ ମୋତେ ତ ସ୍ପେଶିଆଲି, କାହିଁକିନା ସବୁଦିନ ଡ୍ୟୁଟି ନେଇକି ଯାଉଛି, ଆଣିକି ଆସିକି ଭଲସେ ପହଞ୍ଚଉଛି। ତାପରେ ଯଦି ସିଏ ଏତେ କାମ କରାଉଛି, ତାହେଲେ ତାର ବି ଦେହ ଖରାପ ହେଲେ ତାକୁ ଯତ୍ନ ଆମର କାମ ନା। ଓକେ, ଚାଲ ଯିବା ଟିକେ ଗ୍ୟାରେଜ, ନେଇକି ସଜାଡ଼ି ଦେଇକି ଆସିବା, ତାପରେ ଯେଉଁ କଥା। ଆଉ କାହିଁକିନା 3:30 ହେଲାଣି, ମାନେ ମୋତେ ଲାଗୁଛି ଜଲ୍ଦି ନ ନେଇକି ଗଲେ ପୁଣି ସେମାନେ ବନ୍ଦ କରିଦେଲେ ପୁଣି ଆହୁରି ଗୋଟେ ପ୍ରୋବ୍ଲେମ୍।
ଓକେ ସାଙ୍ଗମାନେ, ଯାଇଥିଲି ୟାମା ସୋରୁମ୍ ହେଲା। ସେଠି କ'ଣ ହେଉଛି, ଆଜି ଗୋଟିଏ ପିଲା ଆସିଛି, ସିଏ ଗୋଟେ ଗାଡ଼ି ଧରିକି ଯେ ଚାଲିଛି, ତାଙ୍କର ଘଣ୍ଟା ଘଣ୍ଟା ଲାଗିଗଲା। ମୁଁ 3ଟା 40 45 ଯାଇ ପହଞ୍ଚିଲି ଆଉ ଦେଖିଲି 5ଟା ଯାଏଁ। ମୁଁ କହିଲି ନାଇଁ, ଏମାନଙ୍କର ଏଠି ହେଇପାରିବନି, ତ ନେଇକି ପଳେଇ ଆଇଲି ଆଉ ଗୋଟେ ଜାଗାକୁ ନେଇକି ପଳେଇ ଆସିଛି, ଗୋଟେ ଗ୍ୟାରେଜକୁ। ଏଇଠିକି ଆଣିବାର ରିଜନ୍ ହେଉଛି, ଜିଜୁ କହିଥିଲେ, କହିଲେ ଏଇଠି ଗୋଟେ ଥର ଦେଖେଇ ଦିଅ। ସେ ଭାଇଙ୍କୁ ଡାକିଲି, କହିଲେ ହଁ, ମୁଁ ଟିକେ ଚଲେଇ ଦେବି ଗାଡ଼ିଟା, ତାପରେ ଜାଣିବି କ'ଣ କ'ଣ ହେଇଛି। ସେ ଗାଡ଼ି ଚଲେଇ ସାରନ୍ତୁ, ଦେଖିବା, ସେ କୁହନ୍ତୁ କ'ଣ କ'ଣ କାମ ହେବ। ତ ସାଙ୍ଗମାନେ, ଆଜି ଗାଡ଼ି କାମ ହେଇପାରିଲାନି, କାହିଁକିନା ସେ ଭାଇ ଟିକେ ଚଢ଼ିକି ଦେଖିଲେ, କହିଲେ ମୋତେ ଟିକେ ଟାଇମ୍ ଦରକାର, ଗାଡ଼ିର ଟିକେ ବହୁତ ମାନେ ବହୁତ କିଛି କାମ ଅଛି, ଆଉ ଏବେ ତ ସନ୍ଧ୍ୟା ହେଲାଣି, ମୁଁ ରାତିରେ କାହିଁ ଇଏ କରିବି, କିଛି ପ୍ରୋବ୍ଲେମ୍ ହେଉଥିବ କ'ଣ ହେଉଥିବ। ତମ ଗାଡ଼ି ମୋତେ କାଲି 9ଟା 10ଟା ବେଳକୁ ଆଣିକି ଦେଇଦିଅ, ମୁଁ ତୁମକୁ 4ଟା ବେଳକୁ ଦେଇଦେବି, ପୁରା ଟପାଟପ କରିକି ଏକ ନମ୍ବର କରିକି ଦେଇଦେବି। ଯେହେତୁ କହୁଛନ୍ତି କାଲି ଦିଅ ବୋଲି, ସେଇଟା ବି ବେଟର୍ ହେବ, କାହିଁକିନା ସନ୍ଧ୍ୟା ବି ହେଲାଣି। ଏବେ ଚାଲ ପଳେଇବା ମାର୍କେଟ। ପିକୁ ଅଛି, ତା ପାଇଁ କ'ଣ ଟିକେ ନେଇକି ଯିବା ଖାଇବା ପାଇଁ କହୁଥିଲା, ସୁଇଟ୍ କର୍ନ ନେବା, ଆଉ କ'ଣ କ'ଣ ନେଇକି ଯିବା। ଆଉ ପିକୁ ପାଇଁ ବୋଉ ପାଇଁ ନେବା ଦୁଇଟା, ପିକୁ ପାଇଁ ଗୋଟେ। ଭାଇ, ଗୋଟେ ଚାଟ୍ ବନେଇଦେବ ବିନା ରାଗରେ, ଟିକେ ରାଗ, ଲେମ୍ବୁ ଟିକେ ଭଲସେ ମାରୁଥିବ। ତା, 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 କାନରେ କାନ। ପିକୁର ବନିଗଲା ବିନା ରାଗରେ। କୁକୁର ଆଉ ବାପା ବୋଉଙ୍କ ପାଇଁ ଟିକେ ନେଇଗଲି ସୁଇଟ୍ କର୍ନ। ଏବେ ଟିକେ ଯିବା, ଦେଖିବା ମୁଁ କ'ଣ ଟିକେ ଯଦି ହେବ ଖାଇକି ଯିବି, ନହେଲେ ପଳେଇବି। ଗୋଟେ ଯାଉ ଯିବାର ଅଛି, ତାପରେ ପୁଣି ଡ୍ୟୁଟି ଅଛି, ଜଲ୍ଦି 9ଟା ବେଳକୁ ଡ୍ୟୁଟି ବି ବାହାରିବାର ଅଛି। ପଳେଇବା ଆଗେ ଜଲ୍ଦି ମାର୍କେଟରୁ। ଆସିଲି ଟିକେ ଗୁପଚୁପ୍ ଖାଇବା ପାଇଁ। ଦେଖିବା, ଟିକେ ରାଗ କରିବ। ଗୁପଚୁପ୍ ଟିକେ ଖିଆ ହେଇଗଲା, ପାଟିଟା ଟିକେ ରାଗ ରାଗ ହେଇଗଲା। ଏବେ ପଳେଇବା ଘରକୁ। ଘରେ ଯାଇକି ଦେଖିବା, ଖିଆପିଆ କରିକି ପୁଣି ବାହାରିବା କୁଆଡ଼େ, ଡ୍ୟୁଟି ବାହାରିବା। ଟାଇମ୍ ଲେଟ୍ ବି ହେଇଗଲାଣି, ପଳେଇବା ଜଲ୍ଦି। ଶୀତ ଲାଗୁଛି ମୋତେ, ମାନେ ଗାଡ଼ି ଚଲେଇ ଯିବା ପାଇଁ ଡର ଲାଗୁଛି। କ'ଣ ସୁଇଟ୍ କର୍ନ ତମେ ଖାଇଥାନ୍ତ କି? ମୋତେ ତ କହିନ ସୁଇଟ୍ କର୍ନ ଆଣିବା ପାଇଁ। କେତେବେଳେ କହିଲ? ଆଁ? କିଏ କହିଥିଲେ? କିଏ କହିଥିଲେ ମୋତେ ସୁଇଟ୍ କର୍ନ ଆଣିବା ପାଇଁ? ବୋଉ କହିଥିଲା? ତମେ ତ କହିନ। ବୋଉ, ତୁ ତ କହିଥିଲୁ, ତୋ ନାତୁଣୀ ତ କହିନି ଆଣିବା ପାଇଁ, କେମିତି ମୋତେ ମାଗି ଦଉଛି ସୁଇଟ୍ କର୍ନ? ନାଇଁ, କ'ଣ କ'ଣ ଅଛି ଦେଖିନି, କ'ଣ କ'ଣ ଅଛି ଦେଖିନି। ଦେଖିଲ କ'ଣ କ'ଣ ଅଛି ଦେଖିଆ।
ମେଡିସିନ।
ମେଡ଼ିସିନ ଏଇଟା ବୋଉର ସ୍ମୁଥ ଅମୃତାଞ୍ଜନ, ଏଇଟା ମୋର।
ମୁଁ ଖାଇବି।
ଏ ମୁଁ ଖାଇବି।
ମୁଁ ବି ଖାଇବି।
ଏ ମୁଁ ବି ଖାଇବି।
ଚାପତି।
ଚା ପତି କହିଲା, ଆଉ କଣ? ଆଉ କିଛି ଆସିନି। ସୁଇଟ୍ କର୍ନ କାଇଁ?
ଏଇଟା।
ସେଇଟା ଏଇଟା କଣ ରେ?
ସୁଇଟ୍ କର।
ସୁଇଟ୍ କଣ?
ବୋଉ, ମତେ ଦେ।
ଇଲେ ମତେ ଦେ।
ମତେ ଦେ।
ସେଇଠି ବସିକି ଖାଅ, ଖାଅ ସେଇଠି।
ଖାଅ।
କାହାର?
ତୋ ବାପା।
ଆଉ ତୋର?
ସିଏ ନ ଖାଉ ଲୋକଙ୍କୁ।
କୁଆଡ଼ୁ ନିଜର ଆଗେ ରଖିକି ତାପରେ ତମକୁ ଦେଇଥିବ ନା ନା ବୋଉ?
ମୋର ମୋଟାଟେ।
ଇଏ ବସିକି ଖାଅ।
ଏ ହେ ହେ।
ହେ ହେ, ଦେଖିକି।
କଣ?
ପିକୁନୁ, ଏ ହେ, ଖାଇଲ ଖାଇଲ, କେମିତି ଲାଗୁଛି? ଏ ଡାଇରେକ୍ଟ ମୁହଁ ଲଗେଇ ଦଉଛି। କେମିତି ଲାଗୁଛି? ଭଲ ଲାଗୁଛି? ତୋ ବାପା ତା ତୁ ଖାଇଲୁ ନାଇଁ କି?
ହଁ, ମୁଁ ଆଣି ଗୋଟେ ଥାଳିଆ।
ଥାଳିଆରେ ଖାଇବୁ?
ହଁ, ସେଟା ବୋଇ ଯାଉଛି।
ରାଗ ରାଗ ଲଗେଇଛି ନା ଖଟା ଖଟା ଲାଗୁଛି ନା? ଲେମ୍ବୁ କହିଲି ଅଲଗା ଗୋଟେ ମାରିବା ପାଇଁ, ଭଲ ଲେମ୍ବୁ ପୁଣି ମାରିକି ଦେଲେ।
ଭଲ।
ବୋଉ, କେମିତି ଲାଗୁଛି?
ଭଲ ଲାଗୁଛି।
ମକା ଭଳିଆ ମକା ନାଗୁଛି।
ମକା ଭଳିଆ ଲାଗୁଛି। ଏପଟରେ ହନୁମାନ ଚାଲିଛି। କ'ଣ ହନୁମାନ ନା କ'ଣ ହନୁମାନ? ଏପଟେ ଟିକେ ଖିଆ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏମିତି ଚାଲିଛି ଆଉ। ଏପଟେ ହନୁମାନ ଚାଲୁ, ଏପଟେ ଖିଆପିଆ ଚାଲୁ, ଦେଖା ଚାଲୁ, ଗୋଟେ ମଜା ଚାଲୁ। ଆଉ